ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କିଭଳି ଭାବରେ ସହଜରେ କଢ଼େଇରେ ପୋଡ଼ପିଠା ପ୍ରସ୍ତୁତ କରିପାରିବେ, ମୁଁ ଆଜି କଢ଼େଇରେ ପୋଡ଼ପିଠା ବନେଇକି ଦେଖେଇବି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପୋଡ଼ପିଠା ବନେଇବା ପାଇଁ ମୁଁ ଗୋଟେ ଗିନା ଚାଉଳ ନେଇଛି। ମୁଁ ଅରୁଆ ଚାଉଳ ନେଇଛି। ଆପଣ ଯେକୌଣସି ଗୋଟେ ପାତ୍ରରେ ଚାଉଳ ମାପିକି ନେଇପାରିବେ। ଏବେ ଚାଉଳ ବତୁରେଇ ନେବା। ପୋଡ଼ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ନଡ଼ିଆ ପାତି ନେଇଛି, ନଡ଼ିଆ କୋରା ନେଇଛି, ଅଦା ଛେଚା ନେଇଛି, ତେଜପତ୍ର ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ଗୁଜୁରାତି ଗୁଣ୍ଡ ନେଇଛି, ଗୁଡ଼ ନେଇଛି। ଏବେ ଗୁଡ଼ ବତୁରେଇ ନେବା। ଆପଣ ଯେତିକି ଚାଉଳ ନେବେ ତାର 2 ଗୁଣା ପାଣି ନେବେ। ଗୁଡ଼ ଗୋଟେ ଗିନା ନେଇପାରନ୍ତି କିମ୍ବା ଗୋଟେ ଗିନାଠୁ ଟିକେ କମ୍ ଗୁଡ଼ ନେଇପାରିବେ। ନଚେତ୍ ମିଠା ଆପଣ ଆପଣଙ୍କ ପସନ୍ଦ ଅନୁସାରେ ନେବେ। ଏବେ ଚାଉଳ ବତୁରି ଗଲାଣି, ଏବେ ବାଟି ନେବା ଅଳ୍ପ ପାଣି ଦେଇକି। ଚାଉଳ ଯେତେବେଳେ ବାଟିବେ ସମ୍ପୂର୍ଣ୍ଣ ପ୍ଲେନ୍ କରିକି ବାଟିବେ ନାହିଁ, ଟିକେ ଖଦଡ଼ା ରଖିକି ବାଟି ନେବେ। ମୁଁ ଦେଢ଼ ଗିନା ପାଣିରେ ଗୁଡ଼ ମିଶାଇ ନେଇଥିଲି। ଏବେ ଅବଶିଷ୍ଟ ଅଧ ଗିନା ପାଣି ମୁଁ ଏଇଭଳି ଭାବରେ ଗ୍ରାଇଣ୍ଡର ଜାର୍ରେ ଧୋଇ ନେଉଛି। ଏବେ ପାଣି ଚାଉଳ ବଟାରେ ମିଶାଇ ନେବା, ଭଲ ଭାବରେ ଗୋଳେଇ ନେବା। ଚାଉଳ ଜନ୍ତୁଣି ପ୍ରସ୍ତୁତ କରିବା ପୂର୍ବରୁ ଏବେ ଆମେ କଢ଼େଇରେ ଲୁଣ, କଦଳୀପତ୍ର ଦେଇକି ଯେଉଁ ପତ୍ରରେ ଆମେ ଜନ୍ତୁଣି ପୋଡ଼ି ନେବା ସେଇ ପତ୍ରରେ ଘିଅ ଲଗେଇକି ଏଇଭଳି ଭାବରେ ରଖିନେବା। ଏବେ ପାଣିରେ ମିଶେଇକି ରଖିଥିବା ଗୁଡ଼ ଏଇଭଳି ଭାବରେ ଗୋଳେଇ ନେବା। ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। ଏବେ ଗୁଡ଼ ପାଣି ଏଇଭଳି ଭାବରେ ଛାଣି ନେବା। ଦେଖନ୍ତୁ ଏବେ କେତେ ବାଲି ଅଛି ଗୁଡ଼ ପାଣିରେ। ସ୍ୱାଦ ଅନୁସାରେ ଲୁଣ ଦେବା, ନଡ଼ିଆ ପାତି ଦେବା, ଗୁଜୁରାତି ଗୁଣ୍ଡ ଦେବା, ଗୋଲମରିଚ ଗୁଣ୍ଡ ଦେବା, ତେଜପତ୍ର ଦେବା, ଅଦା ଛେଚା ଦେବା, କୋରା ନଡ଼ିଆ ଦେବା, ଘିଅ 2 ଟେବୁଲ ସ୍ପୁନ୍ ଦେବା। ଏବେ ଭଲ ଭାବରେ ଫୁଟିବାକୁ ରଖିନେବା। ଗୁଡ଼ ପାଣି 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବାକୁ ଦେବା। ପାଣି ଫୁଟିଲା ପରେ ଗ୍ୟାସ୍ କମେଇକି ଧୀରେ ଧୀରେ ଏବେ ପିଠଉ ଦେବା, ଲଗାତାର ଗୋଳେଇ ଚାଲିବା। ଏବେ ଆମର ଜନ୍ତଣି ପ୍ରସ୍ତୁତ ହେଇଗଲାଣି। ଯେତେବେଳେ ଦେଖିବେ କଢ଼େଇରୁ ଛାଡ଼ି ଆସୁଛି ଜନ୍ତଣି, ଜାଣିବେ ଆପଣଙ୍କର ପିଠଉ ପ୍ରସ୍ତୁତ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ପ୍ରସ୍ତୁତ କରିଥିବା ଜନ୍ତଣି ଆଗରୁ ପ୍ରସ୍ତୁତ କରିକି ରଖିଥିବା କଦଳୀ ପତ୍ର ଉପରେ ରଖିନେବା। ଅଳ୍ପ ଟିକେ ପାଣି ହାତ ହେଇକି ଏଇଭଳି ଭାବରେ ଥାପି ନେବା। ଉପରେ ଟିକେ ଘିଅ ଦେବା। କଦଳୀ ପତ୍ର ଘୋଡ଼େଇକି, ଢାଙ୍କୁଣୀ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରାନ୍ଧି ନେବା।
ତାପରେ ଗ୍ୟାସ୍ କମେଇକି ଦେଢ଼ ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ରାନ୍ଧି ନେବା। ଏବେ ମୁଁ ଦେଢ଼ ଘଣ୍ଟା ପରେ ଖୋଲିକି ପିଠା ଦେଖାଉଛି, ଦେଖନ୍ତୁ ପିଠା ଅଧା ସିଝି ଆସିଛି, ଅଧା ସିଝି ନାହିଁ। ଏବେ ଢାଙ୍କୁଣୀ ଘୋଡ଼େଇକି ସିଝେଇ ନେବା। ପିଠା ସିଝିଗଲା ପରେ ଗ୍ୟାସ୍ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ଢାଙ୍କୁଣୀ ଘୋଡ଼େଇକି ରଖିନେବା ଥଣ୍ଡା ହେବା ପାଇଁ। ଢାଙ୍କୁଣୀ ଘୋଡ଼େଇକି ରଖିବା ଦ୍ୱାରା ପିଠା ଆମର ନରମ ରହିବ, ଉପରୁ ଫାଟିବ ନାହିଁ। ଆପଣମାନେ କଢ଼େଇରେ ଯଦି ଏଇଭଳି ଭାବରେ ପୋଡ଼ ପିଠା ପ୍ରସ୍ତୁତ କରିବେ, ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଅତି କମରେ ଆପଣ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବାକୁ ରଖିନେବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ ଏଇ ଭିଡ଼ିଓଟି।